ନବୀନ ପଟ୍ଟନାୟକଙ୍କୁ କପି କରିବାରେ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗରୁ ନବୀନ ବାବୁ ଯାହା ଯେମିତି କହୁଥିଲେ, ଠିକ୍ ସେମିତି କହୁଛନ୍ତି ମୋହନ। ନୂଆପଡ଼ାର ଦାୟିତ୍ୱ ମୁଁ ନିଜେ ନେଇଛି କହିଲେ ମୁଖ୍ୟମନ୍ତ୍ରୀ। ଭୁଲରେ ବି ବିଜେପି ହାରିଲେ ଭଲ କରି ନାମ ଦେବେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କପି କରିବାରେ ଲାଗି ପଡ଼ିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିପାଇଁ ଅନେକ ଲୋକ ତାଙ୍କୁ ରଙ୍ଗମରା ସରକାର କହି ସମାଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଗଛ ଲଗାଇଥିଲେ, ଏବେ ମୋହନ ମାଝୀ କୁଆଡ଼େ ତାର ଫଳ ଖାଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଉପନିର୍ବାଚନ ପାଇଁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ କାହାର ନାମ ନ ନେଇ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପୂର୍ବ ସରକାର କଥା ଦେଇ କଥା ରଖିନାହାନ୍ତି, କିନ୍ତୁ ଆମେ ସେପରି କରିବୁ ନାହିଁ। ଯାହା କହିବୁ ତାହା କରି ଦେଖାଇବୁ। ନିର୍ବାଚନ ସମୟରେ ଯାହା କହିଥିଲୁ, ଏବେ ମଧ୍ୟ ତାହା କରି ଦେଖାଇଛୁ। ବିଜୟ ସଂକଳ୍ପ ସମାବେଶରେ ଆପଣମାନଙ୍କର ବିପୁଳ ଯୋଗଦାନ ଆପଣଙ୍କ ମନର କଥା କହୁଛି। ନୂଆପଡ଼ାର ଦାୟିତ୍ୱ ମୁଁ ନିଜେ ନେଇଛି। ଆଗକୁ ନୂଆପଡ଼ା ଡବଲ ଇଞ୍ଜିନ ସରକାରଙ୍କ ଗତି ଦେଖିବ। ନବୀନ ପଟ୍ଟନାୟକ ଯେମିତି ଆଗରୁ ଆପଣମାନଙ୍କର ଦାୟିତ୍ୱ ମୋର ବୋଲି କହୁଥିଲେ, ମୋହନ ମାଝୀ ଠିକ୍ ସେମିତି କହିଛନ୍ତି। ଆମେ ସେବା କରିବାକୁ ଆସିଛୁ। ସେବା ପାଇଁ କେତେ ବର୍ଷ ଦରକାର? ବିଜେଡି ଏବଂ କଂଗ୍ରେସ ବର୍ଷ ବର୍ଷ ଧରି କ୍ଷମତାରେ ରହି କିଛି କରିନାହାନ୍ତି। ଏନେଇ ବିଜେପିକୁ ଆପଣଙ୍କର ସହଯୋଗ ଆବଶ୍ୟକ। ବିଜେପିର ବିଜୟ ନିଶ୍ଚିତ ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା କାମ ତାଙ୍କ ପୁଅ ଜୟ ଢୋଲକିଆ କରିବେ। ସେ ନୂଆପଡ଼ାର ବିକାଶ କାର୍ଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.